ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ସମସ୍ତଙ୍କୁ ସେଇ ବ୍ରହ୍ମଜ୍ଞାନ, ବ୍ରହ୍ମବିଦ୍ୟାର ବିଶାଳ ପରିସର ଭିତରକୁ ସ୍ୱାଗତ କରୁଛି। ମୁଣ୍ଡକ ଉପନିଷଦ ବାସ୍ତବରେ ଉପନିଷଦମାନଙ୍କର ମୁଣ୍ଡ। ସେ ଆମକୁ ଶୁଦ୍ଧ ପବିତ୍ର କରିବ, ଜ୍ଞାନର ଏକ ଉତ୍ତୁଙ୍ଗ ଶିଖରକୁ ନେଇଯିବ। ଆମେ ଗତଥର ଏହି ଉପନିଷଦ ଅଧ୍ୟୟନ ବେଳେ ଦୁଇଟା କଥାକୁ ଆମେ ଆଲୋଚନା କରିଥିଲେ ଯେ ବ୍ରହ୍ମବିଦ୍ୟାର ଦୁଇ ପ୍ରକାର ଅଭିବ୍ୟକ୍ତ ରହିଛି। ଗୋଟିଏ ପରା, ଅକ୍ଷର ଶାଶ୍ୱତ ପରମ ସତ୍ୟ ଅଟଳ ଶୁଦ୍ଧ ଅଭିବ୍ୟକ୍ତି, ଆଉ ଅନ୍ୟଟି ଅପରା, ଯାହା କ୍ଷର, ମରଣଶୀଳ, କ୍ଷଣସ୍ଥାୟୀ, ପରିବର୍ତ୍ତନଶୀଳ। ସେଇ ପରାବିଦ୍ୟା ହେଉଛି ଅଦୃଶ୍ୟମାନ ବିଦ୍ୟା, ସେ ଅଦୃଶ୍ୟମାନ ବସ୍ତୁ ସକଳ। ଆଉ ଅପରା ବିଦ୍ୟା ହେଉଛି ସେ ଦୃଶ୍ୟମାନ ବସ୍ତୁ ସକଳ। ଆମେ ପ୍ରଥମରୁ ଉପନିଷଦକୁ ଯଦି ଲକ୍ଷ୍ୟ କରିବା ଯେ ଏଇ ପରାବିଦ୍ୟା କିପରି ଭାବରେ ଏଇ ମାନବ ସ୍ତରକୁ ଆସିଛି, ସେଠି ସୁନ୍ଦର ଗୋଟିଏ ଅବତାରଣା କରୁଛନ୍ତି ମୁଣ୍ଡକ ଉପନିଷଦର ଗୁରୁ ଯେ ଏଇ ପରାବିଦ୍ୟା ବ୍ରହ୍ମଙ୍କ ନିକଟରୁ ଆସିଛି। ସେଇ ବିଦ୍ୟାର କେବଳ ଅଧିକାରୀ ସେ ନିଜେ, ଯିଏ ପରମ ବ୍ରହ୍ମ, ଯିଏ ଅବ୍ୟକ୍ତ ଶ୍ରେଷ୍ଠ ପୁରୁଷ, ସେ ହିଁ ଏ ପରାବିଦ୍ୟାର ଅଧିକାରୀ। ବିଦ୍ୟା ନିଜେ ନିଜର ଅଧିକାରୀ। ସେ ବିଦ୍ୟା କାହା ପାଖରେ ପ୍ରଥମ ପ୍ରକାଶ ହେଇଛି? ସେଠି ଯେହେତୁ ଯଦି ବା ସେ କହୁଛନ୍ତି ଯେ ବ୍ରହ୍ମାଙ୍କର ପୁତ୍ର, ସେ ଜ୍ୟେଷ୍ଠ ପୁତ୍ର ଅଥର୍ବାଙ୍କୁ ସେ କହିଲେ, ଅର୍ଥାତ୍ ସେ ପରାବିଦ୍ୟାକୁ ଧାରଣ କରିବା ବ୍ୟକ୍ତି ହେଉଛି ସେ ଅଥର୍ବା। ଅଥର୍ବା ଶବ୍ଦକୁ ଆମେ ଟିକେ ଲକ୍ଷ୍ୟ କରିବା, ଅଥର୍ବ ଶବ୍ଦଟିକୁ ଆମେ ଏଇ ପ୍ରକାରରେ ଆମେ ବ୍ୟୁତ୍ପତ୍ତି କରିପାରିବା ଯେ ଯିଏ ଅଥର୍ବ, ଯାହାର ଇନ୍ଦ୍ରିୟ ଗୋଚର ବା ଇନ୍ଦ୍ରିୟ ନଥାଏ, ଯିଏ ଶୁଣନ୍ତି ନାହିଁ, ଚକ୍ଷୁରେ ଦେଖନ୍ତି ନାହିଁ, ଯାହାର ହାତ ଗୋଡ଼ କିଛି କାର୍ଯ୍ୟକାରୀ ହେଉନଥାଏ, ଅର୍ଥାତ୍ ଯାହାର ଜ୍ଞାନେନ୍ଦ୍ରିୟ ବା କର୍ମେନ୍ଦ୍ରିୟ କିଛି ନଥାଏ, ସେଇ ଜ୍ଞାନ ଜ୍ଞାନେନ୍ଦ୍ରିୟ ବା କର୍ମେନ୍ଦ୍ରିୟ ଦ୍ୱାରା ପ୍ରାପ୍ତର ବସ୍ତୁ ନୁହଁ। ସେଥିପାଇଁ ଅଥର୍ବାଙ୍କୁ ସେ କହିଲେ, ଅର୍ଥାତ୍ ସେ ବିଦ୍ୟାଟି ଗୋଟିଏ ଅପ୍ରକୃତ ସଲିଳ ଭାବରେ ରୂପ ଗ୍ରହଣ କଲା। ସେ ଅଥର୍ବାଙ୍କ ପାଖକୁ ଆସିଲା, ଗୋଟେ ଅବ୍ୟକ୍ତ ସତ୍ତା ପାଖକୁ ସେ ଆସିଲା। ସେ ଅବ୍ୟକ୍ତଟା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବ୍ୟକ୍ତ ହେଉଛି, ଅର୍ଥାତ୍ ସେଇ ଅଥର୍ବାଙ୍କ ପାଖରୁ ସେ ଇନ୍ଦ୍ରିୟାତୀତ ଦିବ୍ୟ ଇନ୍ଦ୍ରିୟ ଦ୍ୱାରା, ଜ୍ଞାନ ଦ୍ୱାରା, ସେ ଜ୍ଞାନ ରୂପରେ ଯେ ଗ୍ରହଣ କରୁଥିବା ସତ୍ତା, ସେଇ ଶାଶ୍ୱତ ଅବିଚଳ ସ୍ଥିର ସତ୍ୟ ଅଥର୍ବାଙ୍କ ଠାରୁ ଅଙ୍ଗୀଙ୍କ ପାଖକୁ ଆସିଲା। ଅଙ୍ଗିରା, ଅଙ୍ଗିରା ଶବ୍ଦଟିକୁ ବି ଟିକେ ଲକ୍ଷ୍ୟ କରିବା ଯେ ଅରା ଅଙ୍ଗୀ, ଅରା ଅର୍ଥ ସୂର୍ଯ୍ୟ ସମ ଜ୍ୟୋତିର୍ମୟ ଅଙ୍ଗ। ସେ ଜ୍ୟୋତିର୍ମୟ ଅଙ୍ଗ ପାଖକୁ ଆସିଲା ଏବଂ ନିଶ୍ଚିତ ସେ ସର୍ବପ୍ରଥମେ ସେ ଜ୍ୟୋତିର୍ମୟ ରୂପରେ ସେ ଜ୍ଞାନ ପ୍ରକାଶମାନ କଲା। ଯିଏ ଅବ୍ୟକ୍ତ ଥିଲା ସେ ବ୍ୟକ୍ତ ହେଲା ଏବଂ ଅଙ୍ଗିରାଙ୍କ ନିକଟରୁ ସେଇ ସତ୍ୟ ସତ୍ୟ ରୂପରେ ସତ୍ୟ ବହାୟ ଭରଦ୍ୱାଜଙ୍କ ନିକଟକୁ ଆସିଲା। ଅର୍ଥାତ୍ ଏଠି ଆମେ ଭାରଦ୍ୱାଜକୁ ଯଦି ଲକ୍ଷ୍ୟ କରିବା ଯେ ଭାରଦ୍ୱାଜ ହେଉଛନ୍ତି ଯିଏ ସେଇ ପ୍ରକାଶମୟ ସତ୍ୟକୁ ଯେ ପ୍ରକଟ କରୁଛନ୍ତି।
ଏବଂ ସେ ସତ୍ୟ ଅଙ୍ଗିରସଙ୍କ ନିକଟକୁ ଆସିଲା। ଅର୍ଥାତ୍ ଅଙ୍ଗିରସ ଅର୍ଥାତ୍ ରସ ରୂପରେ ସେ ଅଙ୍ଗରସ ରୂପ, ରସଟା ସେ ଅଙ୍ଗଟା ରସ ରୂପରେ ସେ ଆସିଲା ଏବଂ ସିଏ ସେ ଅପ୍ରକେତ ସଲିଳ ସପ୍ରକେତ ସଲିଳ ରୂପ ନେଲା। ଅର୍ଥାତ୍ ସେ ରସ, ଅର୍ଥାତ୍ ଏଠି ରସକୁ ଆମେ ଅନେକ ଜାଗାରେ ଦେଖୁ ଯେ ରସ ଅର୍ଥ ତତ୍ତ୍ୱ, ସେ ତତ୍ତ୍ୱ ରୂପ ଗ୍ରହଣ କଲା, ଅର୍ଥାତ୍ ସପ୍ରକୃତ ସଲିଳ ରୂପରେ ପ୍ରକାଶ ହେଲା। ଆଉ ସେଇ ତତ୍ତ୍ୱକୁ ପ୍ରଥମ ଦିବ୍ୟ ମାନବ ସତ୍ତା, ପ୍ରଥମ ମାନବ ସତ୍ତା ସୌନକ, ଅର୍ଥାତ୍ ଜଣେ ଗୃହସ୍ଥୀ ଯେ ଦିବ୍ୟକର୍ମୀ, ଜ୍ଞାନର ଅଧିକାରୀ, ସେଇ ବିଦ୍ୟା ସେ ପ୍ରକଟ ହେଲା। ଏବଂ ସେ ବିଦ୍ୟା ଯେତେ ପ୍ରକଟ ହେଲା, ସେ ଅସ୍ପଷ୍ଟ ରୂପରେ ପ୍ରକଟ ହେଲା, ଯାହାଫଳରେ ସେ ପ୍ରଶ୍ନ କରୁଛନ୍ତି, ତାଙ୍କ ଭିତରେ ଗୋଟେ ସ୍ପଷ୍ଟ ଭାବରେ ପ୍ରକାଶମାନ ନୁହଁ, ସେ ଅବିଦ୍ୟା ରୂପରେ ପ୍ରକଟ ହେଉଛି। ସେ ପରାବିଦ୍ୟାଟା ମୂଳ ଯେଉଁ ବ୍ରହ୍ମଙ୍କ ନିକଟରେ ଥିଲା, ତାହା ଏଠି ଅପରାବିଦ୍ୟାରେ ପ୍ରକଟ ହେଲା। ଅର୍ଥାତ୍ ସେ ସୂକ୍ଷ୍ମ ଜ୍ଞାନଟି ଏଠି ସ୍ଥୂଳ ରୂପରେ ପ୍ରକାଶ ହେଲା। ସେଥିପାଇଁ ଯେତେବେଳେ ପ୍ରଶ୍ନ କରିଛନ୍ତି ସୌନକ ଯେ ଏମିତି ଏକ ବିଦ୍ୟା କହ ଯେ ବିଦ୍ୟା ଦ୍ୱାରା ମୁଁ ସମସ୍ତ ବିଦ୍ୟାକୁ ପ୍ରାପ୍ତ କରିପାରିବି, ସେତେବେଳେ ଋଷି ଅଙ୍ଗିରସ ଋଷି ସେଇ ବିଦ୍ୟାର, ଯେ ବିଦ୍ୟା ଯେ ଦୁଇ ପ୍ରକାର ଅଭିବ୍ୟକ୍ତ ରହିଛି ଏବଂ ସେ ଦୁଇ ବିଦ୍ୟାକୁ ବେଦିତବ୍ୟମ, ଦୁଇ ବିଦ୍ୟ ବେଦିତବ୍ୟମ, ଅର୍ଥାତ୍ ସେକୁ ଜାଣିବାର ଯୋଗ୍ୟ। ବ୍ରହ୍ମକୁ ଜାଣିବାର ଅର୍ଥ ଉଭୟ ବିଦ୍ୟାକୁ ଜାଣିବା। ଗୀତାରେ ମଧ୍ୟ ସେଦିନ ଆଲୋଚନା ଆମେ କରିଥିଲୁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ତୁମେ ମୋତେ ଜାଣିବାକୁ ଚାହୁଁଛ, ଯେ ବ୍ରହ୍ମ ବିଦ୍ୟାକୁ ଜାଣିବାକୁ ଚାହୁଁଛ, ତାହେଲେ ତାର ଦୁଇଟି ରୂପକୁ ତୋତେ ଯଦି ଜାଣିବ, ଯେ ହେଉଛି ପରା ଏବଂ ଅପରା, ବା ଜ୍ଞାନ ଏବଂ ବିଜ୍ଞାନ, ଉଭୟକୁ ଯଦି ଜାଣିବ ତାହେଲେ ଯଥାର୍ଥ ଭାବରେ ମୋତେ ଜାଣିବ। ଯଦି କେବଳ ବିଜ୍ଞାନକୁ ଜାଣିବ, ଜ୍ଞାନକୁ ଜାଣିଯିବ ବା ସେ ପରାକୁ ଜାଣିବ, ତାହେଲେ ତୁମେ ଏଇ ଜଗତରେ ଗୋଟେ ଖଣ୍ଡିଆ ଜାଣିବା ହେବ, ଅର୍ଥାତ୍ କେବଳ ଜାଣିବା ହେବ, କିନ୍ତୁ ତାକୁ ପ୍ରାପ୍ତ କରିପାରିବନି। ଆଉ ଯଦି ଅପରାକୁ ଜାଣିବ, ଏଇ ଦୃଶ୍ୟମାନ ଜଗତକୁ ଜାଣିବ, ଯଦି ପରାକୁ ନ ଜାଣିବ, ତାହେଲେ ତୁମେ ଜଡ଼ ରୂପରେ ଗୋଟେ ବିଦ୍ୟମାନ ହେବ, ଗୋଟେ ମାନବ ରୂପରେ, ଗୋଟେ ସାଧାରଣ ମଣିଷ ରୂପରେ ତୁମେ ଏଠି ରହିଯିବ। ତେଣୁ ଏଇ ସାଧାରଣ ମଣିଷ ଜଣେ ଦିବ୍ୟମାନବ ହେବ, ଅର୍ଥାତ୍ ଅପରାଟାକୁ ପରାରେ ରୂପାନ୍ତରିତ ହେବ, ସେ ପାଇଁ ଉଭୟଟାକୁ ଜାଣିବାକୁ ପଡ଼ିବ। ଯିଏ ପରମ ସତ୍ୟ, ଦିବ୍ୟ ଜୀବନ ଗ୍ରନ୍ଥରେ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ଲେଖୁଛନ୍ତି ଯେ ଯଦି ଦିବ୍ୟ ଜୀବନ ପ୍ରାପ୍ତ କରିବାକୁ ଇଚ୍ଛା କରୁଛ, ତାହେଲେ ତୁମକୁ ଦୁଇଟା କଥାକୁ ଜାଣିବାକୁ ପଡ଼ିବ। ଯିଏ ପରମ ସତ୍ୟ, ଯିଏ ଏଠି ପ୍ରକାଶମାନ ହେଇଛନ୍ତି, ଯିଏ ଅପ୍ରକାଶମାନ ମଧ୍ୟ ରହିଛନ୍ତି, ତାକୁ ଜାଣିବାକୁ ପଡ଼ିବ। ତା ସହିତ ଏଇ ଯେଉଁ ଶରୀରକୁ ଯେଉଁ ତତ୍ତ୍ୱ ଦ୍ୱାରା ତିଆରି ହେଇଛି, ଏଇ ପ୍ରତ୍ୟେକ ଜଗତ ଯେଉଁ ତତ୍ତ୍ୱ ଦ୍ୱାରା ତିଆରି ହେଇଛି ବା ଯେଉଁ ଶକ୍ତି ଦ୍ୱାରା ୟାକୁ ବୁଣା ହେଇଛି, ବୁଣା ଶବ୍ଦଟି ବ୍ୟବହାର କରିଛନ୍ତି, ଯେ ତନ୍ତୁ ଦ୍ୱାରା ବୁଣା ହେଇଛି, ସେ ତନ୍ତୁଟିକୁ ବି ବୁଝିବାକୁ ପଡ଼ିବ ଯେ ମୂଳ ସତ୍ୟ କେମିତି ତନ୍ତୁ ରୂପରେ ଆସିକିରି ଶକ୍ତି ରୂପରେ ଆସି ଏଠି ପ୍ରକାଶମାନ ହେଇଛନ୍ତି, ଉଭୟ ଅପରା ଏବଂ ଅପରା ରୂପ ଗ୍ରହଣ କରିଛନ୍ତି ବା ଗୋଟେ ସ୍ଥୂଳ ରୂପ ଗ୍ରହଣ କରିଛନ୍ତି, ଉଭୟଟାକୁ ତ ବୁଝିବାକୁ ପଡ଼ିବ। ସେଥିପାଇଁ ମୁଣ୍ଡକ ଉପନିଷଦ ବି ମଧ୍ୟ ସୁନ୍ଦର ଭାବରେ କହୁଛନ୍ତି, ଦ୍ୱେ ବିଦ୍ୟେ ବେଦିତବ୍ୟଂ ଇତି ହସ୍ମ। ଆଉ ସେଇ ଦୁଇଟି ବିଦ୍ୟାକୁ ତୁମେ ଯଦି ଯଥାର୍ଥ ଭାବରେ ଜାଣିବ ବା ଜାଣିବା ଉଚିତ, ଜାଣିବା ଯୋଗ୍ୟ, ଯେ କ୍ଷର ଆଉ ଅକ୍ଷର, ଯେ ପରା ଆଉ ଅପରା, ଯେ ବିଦ୍ୟା ଅବିଦ୍ୟା, ଉଭୟକୁ ତୁମେ ଯଦି ଜାଣିବ, ଜାଣିବା ଦରକାର, ତେବେ ବ୍ରହ୍ମକୁ ତୁମେ ଜାଣିବ। ଅର୍ଥାତ୍ ସୌନକ ଋଷି ପଚାରିଲା ବେଳେ ତାଙ୍କ ଭିତରେ କିଛି ଅସ୍ପଷ୍ଟ ଜ୍ଞାନ ରହିଛି, ସେ ଗୋଟିଏ ଉତ୍ତରକୁ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଋଷି ତାକୁ ସାମଗ୍ରିକ ଭାବରେ ତାକୁ ଜାଣିବାକୁ ଜଣେଇବାକୁ ଚାହୁଁଛନ୍ତି। ଅଧିକାଂଶ ସମୟରେ ଆମେ ଯେତେବେଳେ ପ୍ରଶ୍ନ କରୁ, ଆମ ପାଖରେ ଗୋଟେ କିଛି ଉତ୍ତର ଥାଏ, ଯେ ପ୍ରଶ୍ନକର୍ତ୍ତାଙ୍କ ପାଖରେ କିଛି ଉତ୍ତର ଥାଏ, ସେ ପ୍ରାୟ ସେଇ ଉତ୍ତରକୁ ଶୁଣିବାକୁ ଅପେକ୍ଷା କରି ବସିଥାନ୍ତି। କିନ୍ତୁ ଯେଉଁମାନେ ସେଇ ଉତ୍ତର କହିଦିଅନ୍ତି, ସେମାନେ କହନ୍ତି ହଁ ଇଏ ଜ୍ଞାନୀ, ବା ସେମାନେ ଆଉ ଗୋଟେ ଯେ ନୂତନ ଉତ୍ତର ରହିଛି, ସେ ଉତ୍ତର ଯେ ସେ ଜ୍ଞାନକୁ ଜାଣିବାର ଆଉ ଗୋଟେ ବିରାଟ ପର୍ଯ୍ୟାୟ ଗୋଟେ ବାଟ ସୃଷ୍ଟି କରିବ, ସେ କଥାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ଯେଉଁମାନେ ପ୍ରକୃତରେ ପ୍ରଶ୍ନକର୍ତ୍ତା ଶିଷ୍ୟ ରୂପରେ ଯଥାର୍ଥ ଗ୍ରହଣଶୀଳ ସତ୍ତା ରୂପରେ ଯିଏ ଆସିକି ପ୍ରଶ୍ନ କରେ ଏବଂ ସେ ପ୍ରଶ୍ନକର୍ତ୍ତାଙ୍କ ପାଖରେ ପ୍ରତି ତାର ଯେଉଁ ବିଶ୍ୱାସ ଥାଏ, ଯେଉଁ ଶ୍ରଦ୍ଧା ଥାଏ, ସେ ଶ୍ରଦ୍ଧା ଏବଂ ବିଶ୍ୱାସ ବଳରେ ସେ ଯେଉଁ ଉତ୍ତର ଦିଅନ୍ତି ଏବଂ ଯେଉଁ ସ୍ତରକୁ ନେଇଯାଆନ୍ତି, ସେ ସ୍ତର ଦ୍ୱାରା ସେ ନିଜେ କିଛି ଅନୁଭବ ପ୍ରାପ୍ତ କରେ। ସେତେବେଳେ ତା ପ୍ରଶ୍ନକର୍ତ୍ତାଙ୍କର ଯେଉଁ ଉତ୍ତର ଭିତରେ ଥାଏ, ସେଇଟା ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଯାଏ ଏବଂ ଯେଉଁ ପ୍ରଶ୍ନ ଆସେ, ପ୍ରଶ୍ନ ଯେଉଁ ଉତ୍ତର ଆସେ ଦିବ୍ୟ ସତ୍ତାଙ୍କ ପାଖରୁ, ସେଇଟା ସହିତ ତାର ମୂଳ ସତ୍ୟ ସହିତ ସେ ମିଶିଯାଏ। ତେଣୁ ସେ ଯେତେବେଳେ ଶୌନକ ପ୍ରଶ୍ନ କରିଛନ୍ତି, ତାର ଉତ୍ତରରେ ସେ ଯାହା ସେ ଜାଣିଛନ୍ତି ତାଠା ଉର୍ଦ୍ଧ୍ୱର କଥା ସେ କହୁଛନ୍ତି ଯେ ଗୋଟିଏ କଥା କୁହ। ସେ ଦୁଇଟି କଥା କହୁଛନ୍ତି ଯେ ତୁମେ ଗୋଟିଏ କଥା ଜାଣିଲେ ସବୁ କଥାକୁ ଜାଣିପାରିବନି, ତୁମକୁ ଦୁଇଟି କଥାକୁ ଜାଣିବାକୁ ପଡ଼ିବ, ଗୋଟେ ପରା ଗୋଟେ ଅପରା। ଏବଂ ତା ସ୍ପଷ୍ଟ ଏଠି କରୁଛନ୍ତି ଯେ ପରାବିଦ୍ୟା କ'ଣ, ଅପରାବିଦ୍ୟା କ'ଣ। ସେ ଅପରାବିଦ୍ୟା ହେଉଛି ଯେତେ ବିଦ୍ୟା ତୁମେ ଆରୋହଣ କରୁଛ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବିଦ୍ୟା ବେଦ, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତଂ, ଛନ୍ଦ, ଜ୍ୟୋତିଷମିତି, ଯେତେ ଖଗୋଳ ବିଦ୍ୟା, ଯେତେ ଭୂଗୋଳ ବିଦ୍ୟା, ଯେତେ ପ୍ରକାର ବିଦ୍ୟା ତୁମେ ଜାଣିଛ ଏବଂ ଯାହା ଜାଣିବାକୁ ଇଚ୍ଛା କରୁଛ, ଏ ସମସ୍ତ ବିଦ୍ୟା ହେଉଛି ଅପରା ବିଦ୍ୟା। ଆଉ ପରାବିଦ୍ୟା କ'ଣ ନା ଯିଏ ଅକ୍ଷରମ, ସେ ଶାଶ୍ୱତ ଚିରନ୍ତନ, ଆଉ ସେ ହେଉଛି ପରାବିଦ୍ୟା। ତତ୍ ଅକ୍ଷରମ ଅଧିଗମ୍ୟତେ, ଯାହା ଜୀବନର ଲକ୍ଷ୍ୟ, ସେ ଅମୃତତ୍ଵ, ସେ ଅକ୍ଷର ଏବଂ ଯେ ଶାଶ୍ୱତ, ଯେ ଚିରନ୍ତନ ଅବିନାଶୀ, ସେ ବ୍ରହ୍ମତତ୍ତ୍ୱ ଯାହା ଅଧିଗମ ଅର୍ଥାତ୍ ସ୍ୱ ଅନୁଭୂତି ହୁଏ, ତାକୁ ପରାବିଦ୍ୟା କୁହାଯାଏ। ଅର୍ଥାତ୍ ସେ ଆମେ ଯେଉଁ ପରାବିଦ୍ୟା ପ୍ରାପ୍ତ କରିବାକୁ ଯାଉଛେ, ସେଇଟା ଅପରାବିଦ୍ୟା ଭିତରେ ଦେଇ ଆମକୁ ପରାବିଦ୍ୟା ପ୍ରାପ୍ତ କରିବାକୁ ପଡ଼ିବ। ସେଥିପାଇଁ ସେ ପରା ଏବଂ ଅପରା ଏ ଦୁଇଟିକୁ ଜାଣିବା କଥା ସେ କହୁଛନ୍ତି। ଅର୍ଥାତ୍ ତୁମେ ଯଜୁର୍ବେଦକୁ ଜାଣିବ, ସାମବେଦକୁ ଜାଣିବ, ସବୁ ବେଦକୁ ଜାଣିବ, ଶିକ୍ଷା ଜାଣିବ, କଳ୍ପ, ବ୍ୟାକରଣ, ନିରୁକ୍ତଂ, ଛନ୍ଦଂ, ଜ୍ୟୋତିଷମ, ଏହାରି ଭିତରେ ସେଇ ଅକ୍ଷର ବିଦ୍ୟା ରହିଛି। ତୁମେ ଏହାକୁ ଜାଣିକିରି ତୁମେ ତାହାରି ଭିତରକୁ ଅଧିଗମ୍ୟତେ, ତୁମେ ଯାତ୍ରା କରିପାରିବ। ତେଣୁ ସେ ଦୁଇଟା କଥା କହୁଛନ୍ତି। ଏବଂ ସେ ଅପରାବିଦ୍ୟା କ'ଣ ତାର ଆଲୋଚନା ସେ କରୁଛନ୍ତି। ଯତ୍ ତତ୍ ଅଦୃଶ୍ୟମ ଅଗ୍ରାହ୍ୟମ ଅଗୋତ୍ରମ ଅବର୍ଣ୍ଣମ ଅଚକ୍ଷୁମ ଅସ୍ତୋତ୍ରଂ ତତ୍ ଅପାଣିପାଦମ ଅପାଦମ ନିତ୍ୟ ବିଭୁଂ ସର୍ବଗତଂ ସୁସୂକ୍ଷ୍ମಂ ତଦବ୍ୟଂ ଯତ୍ ଭୂତଯୋନିଂ ପରିଶିଷ୍ୟନ୍ତି ଧୀରା। ସେ ସୁନ୍ଦର ଭାବରେ କହିଲେ ଯେ ପରିଶିଷ୍ୟନ୍ତି ଧୀରା ଶବ୍ଦଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେ ଭୂତଜନୀ, ଭୂତଜନୀ ମାନେ ଆମେ ଯେଉଁ ଜନ୍ମର ଜନ୍ମ ହେଇଛୁ ବା ଯେଉଁ ଜନିରେ ଜନ୍ମ ହେଇଛୁ, ଯେ ବ୍ୟକ୍ତ ଜନି, ଅର୍ଥାତ୍ ଯିଏ ଏଠି ଅନୁସନ୍ଧାନ କରୁଛି ସେ ହେଉଛି ଭକ୍ତ ବ୍ୟକ୍ତ ଜନି, ସେ ଭୂତ ଜନି। ଆଉ ସେ ଏ ଭୂତକୁ ଯିଏ ଦର୍ଶନ କରେ, ଏ ଭୂତ ଭିତରୁ ଯିଏ ସୃଷ୍ଟି ହୁଏ, ଶରୀର ଭିତରୁ ଯିଏ ସୃଷ୍ଟି ହୁଏ, ସେ ହେଉଛି ଭୂତଜନୀ। ସିଏ ଯଦି ଜ୍ଞାନୀ ହେବ, ସେ ହିଁ ପରିଶିଷ୍ୟନ୍ତି, ସେ ହିଁ ତାକୁ ଦେଖିପାରିବ। ସେଇ ଯେ ଅଦୃଶ୍ୟମ, ତାକୁ ସେ ଦେଖିପାରିବ। ସେ ଦୃଶ୍ୟ ତାର ତା ପାଖରେ ସେ ଦୃଶ୍ୟମାନ ହେବେ। ସେଇ ପରାବିଦ୍ୟା ଅଗ୍ରାହ୍ୟମ, ତାକୁ ସେ ଗ୍ରହଣ କରିପାରିବନି, ଅର୍ଥାତ୍ ଇନ୍ଦ୍ରିୟ ମାନେ ତାକୁ ଗ୍ରହଣ କରିବା ପାଇଁ ସକ୍ଷମ ନୁହେଁ, ମନ ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ସକ୍ଷମ ନୁହେଁ, ଅଗ୍ରାହ୍ୟମ। କିନ୍ତୁ ସିଏ ଜ୍ଞାନ ଦ୍ୱାରା ତାକୁ ଗ୍ରହଣ କରିପାରିବ। ଧୀରା ଅଗୋତ୍ରମ, ଯାହାର ବର୍ଣ୍ଣ ନାହିଁ, ଚିହ୍ନ ନାହିଁ, କିନ୍ତୁ ଯିଏ ଜ୍ଞାନୀ, ପରମ ଜ୍ଞାନୀ, ସେ ଜ୍ଞାନ ମାଧ୍ୟମରେ ତାଙ୍କୁ ସେ ଜ୍ଞାନ ଦ୍ୱାରା ହିଁ ତାକୁ ଜାଣିପାରିବ। ତାଙ୍କର କୌଣସି ରୂପ ନାହିଁ, ଅବର୍ଣ୍ଣମ, କିନ୍ତୁ ସେ ଧୀରା, ସେ ତାଙ୍କର ବର୍ଣ୍ଣକୁ ସେ ଦେଖିପାରିବ। ସେ ଅଚକ୍ଷୁମ ତତ୍ରଂ ପାଣିପାଦମ। ଏଇ ଯେଉଁ ଅଚକ୍ଷୁ ଅସ୍ତତ୍ର, ଆମର ଯେଉଁ ଜଗନ୍ନାଥ, ଏଇ ଯେଉଁ ତତ୍ତ୍ୱ, ସେ ହେଉଛି ଅଚକ୍ଷୁମ ଅଶ୍ରୋତ୍ରମ, ତାଙ୍କର ଆଖି ନାହିଁ, ତାଙ୍କର କାନ ନାହିଁ। ଅପାଣି ଅପାଦମ, ତାଙ୍କର ପାଣି ନାହିଁ, ତାଙ୍କ ଅପାଦମ, ଅର୍ଥାତ୍ ତାଙ୍କୁ ତତ୍ତ୍ୱ ରୂପରେ ତାକୁ ଜାଣିବ। ତାଙ୍କୁ ଗୋଟେ ସ୍ଥୂଳ ଜଗନ୍ନାଥ ଏକ ମୂର୍ତ୍ତି ନୁହେଁ, ଜଗନ୍ନାଥ ଏକ ତତ୍ତ୍ୱ। ସେଥିପାଇଁ ସେ ମୂର୍ତ୍ତିଟି ଯେଉଁ ସଚ୍ଚିଦାନନ୍ଦଙ୍କର ମୂର୍ତ୍ତି କରାଯାଇଛି, ସେଠିରେ ଅପାଣି ପାଦ ନଥିବା ଗୋଟେ ସତ୍ତା କରାଯାଇଛି, ଗୋଟେ ପ୍ରତୀକାତ୍ମକ ରୂପରେ ଜଗନ୍ନାଥଙ୍କୁ ସେଠି ରଖାଯାଇଛି। ତାହାରି ମାଧ୍ୟମରେ ମଣିଷ ଜାଣିବ ଯେ ଈଶ୍ୱର ଏ ମଣିଷ ରୂପରେ ନୁହଁ, ଈଶ୍ୱର ଏ ମଣିଷ ଭିତରେ ସେ ଗୋଟେ ତତ୍ତ୍ୱ ରୂପରେ ରହିଛନ୍ତି। ତାକୁ କିଏ ଦେଖିପାରିବ ନା ଏ ଚକ୍ଷୁ ଦ୍ୱାରା ତାକୁ ଦେଖି ହେବ ନାହିଁ, ତାକୁ ଧୀରା କେବଳ ଦେଖିପାରିବ। ପରିଶିଷ୍ୟନ୍ତି ଧୀରା, ଯିଏ ପରମ ଜ୍ଞାନୀ, ଅର୍ଥାତ୍ ସିଏ ଜ୍ଞାନ ରୂପାୟ, ଏବଂ ସେ ନିତ୍ୟମ, ସେ ଶାଶ୍ୱତମ, ସେ ବିଭୁଂ, ସେ ସର୍ବବ୍ୟାପକ, ସର୍ବଙ୍ଗତମ, ସୁସୂକ୍ଷ୍ମମ ତଦବ୍ୟୟମ, ଅବ୍ୟୟ ସିଏ। ତାକୁ କେବଳ ସେ ଜ୍ଞାନୀ ହିଁ ଜ୍ଞାନର ଚକ୍ଷୁରେ ଇନ୍ଦ୍ରିୟାତୀତ ବସ୍ତୁ ଦ୍ୱାରା, ତାକୁ ଇନ୍ଦ୍ରିୟ ଦ୍ୱାରା ତାକୁ କୌଣସି ପ୍ରକାର ଗ୍ରାହ୍ୟ କରିହେବ ନାହିଁ, ତାକୁ ସେ ଦେଖିପାରିବ। ଜ୍ଞାନକୁ ଜ୍ଞାନ ଦ୍ୱାରା ଦେଖିହେବ, କାରଣ ସେ ନିଜେ ହେଉଛନ୍ତି ଜ୍ଞାନୀ। ସାଧାରଣ ମଣିଷଟେ ସେ ଜାଣିଛି ଅନେକ ଜିନିଷକୁ ଖାଲି ଆଖିରେ ଦେଖି ହୁଏ ନାହିଁ, ତେଣୁ ସେ ଅତି ସୂକ୍ଷ୍ମ ବସ୍ତୁକୁ ଦେଖିବା ପାଇଁ ଟେଲିସ୍କୋପ୍ ଉଦ୍ଭାବନ କଲା, ଆହୁରି ସୂକ୍ଷ୍ମ ବସ୍ତୁକୁ ଦେଖିବା ପାଇଁ ଇଲେକ୍ଟ୍ରୋନିକ୍ସ ଟେଲିସ୍କୋପ୍ ଉଦ୍ଭାବନ କଲା। ତଥାପି ସେ ଅନେକ ଜିନିଷକୁ ଦେଖିପାରୁନାହିଁ, କାରଣ ଯେତେ ଯନ୍ତ୍ର ମାଧ୍ୟମରେ ସେ କେତେ ଦେଖି ଦେଖି ଯିବ। ସେ ଏତେ ସୂକ୍ଷ୍ମ, ଏତେ ସୂକ୍ଷ୍ମ ଯେ ସାଧାରଣତଃ ଜୀବାଣୁକୁ ଦେଖିପାରୁନି, ଭୂତାଣୁକୁ ଦେଖିପାରୁନାହିଁ, ଜୀବସତ୍ତାମାନଙ୍କୁ ଦେଖିପାରୁନାହିଁ, ଆଉ ସିଏ କେମିତି ଦେଖିପାରିବ? ଗୋଟେ କୌଣସି ଗୋଟେ ମାତୃ ରଚନାବଳୀରେ ବି ମାଆଙ୍କୁ ପଚରା ହେଇଛି, ମା ମଙ୍ଗଳ ଗ୍ରହରେ ସତ୍ତାମାନେ ଅଛନ୍ତି? ମା ସୁନ୍ଦର ଭାବରେ କହୁଛନ୍ତି ନା ହଁ ଅଛନ୍ତି, ସବୁ ଗ୍ରହରେ ସତ୍ତାମାନେ ଅଛନ୍ତି, କିନ୍ତୁ ଦେଖିବ ବା କେମିତି? ତେଣୁ ସେଇ ଗୋଟେ ପରମ ଜ୍ଞାନ ସ୍ତରକୁ, ପରାଜ୍ଞାନ ସ୍ତରକୁ ଯଦି ଯାତ୍ରା ମଣିଷ କରେ, ସେତେବେଳେ ସିଏ ଦେଖିପାରିବ। ତେଣୁ ଏଠି ଜଣେ ସେଇ ପରିପଶ୍ୟନ୍ତି ଧୀରା, ଏଇ ଭୂତଜନୀ, ଏଇ ମଣିଷ ଦେଖିପାରିବ, ଏଇ ପୁରୁଷ ଦେଖିପାରିବ, ସେ କିନ୍ତୁ ତାକୁ ଜ୍ଞାନୀ ହେବାକୁ ପଡ଼ିବ, ସେଇ ତତ୍ତ୍ୱକୁ ଜାଣିପାରିବ। ତାପରେ ଆମେ ଆଲୋଚନା କରିଥିଲେ, ଏଇଠି ଆଉ ଗୋଟେ ଶ୍ଲୋକ ଆଜି ପଢ଼ିବା ଯେ ସେଇ ମାନେ ଅପ୍ରକୃତ ଶରୀର କେମିତି ସପ୍ରକୃତ ଶରୀର ରୂପାନ୍ତରିତ ହେଲେ, ସେଇ ପରା କେମିତି ଅପରାରେ ରୂପାନ୍ତରିତ ହେଲେ, ତାର ଏକ ସୁନ୍ଦର ଛନ୍ଦଟେ ଏଠି ଉପନିଷଦ ଆମକୁ ଦେଉଛନ୍ତି ଯେ ସେ ନିଜେ କେମିତି ଏଠି ପ୍ରକଟ ହେଲେ। ଯଥର୍ଣ୍ଣନାଭି ସୁଜତେ ଗୃହ୍ଣତେ ଚ ଯଥା ପୃଥିବ୍ୟାମସୋଧୟୋ ସମ୍ଭବନ୍ତି ଯଥା ତଥ ପୁରୁଷା କେଶଲୋମାନି ତଥାକ୍ଷରାତ୍ ସମ୍ଭବତି ହମିଶ୍ୱମ୍। କେତେ ସୁନ୍ଦର ଶ୍ଲୋକଟି ଏଠି। ଆମେ ଅନେକ ସମୟରେ ଏହି ଶ୍ଲୋକ ସବୁ ଶୁଣିଥାଉ, ପଣ୍ଡିତମାନଙ୍କ ପାଖରୁ, ଆଉ ଅନେକ ଉପନିଷଦରେ ମଧ୍ୟ ଏଇ ଯଥେଷ୍ଟ ଏଇ ଶ୍ଲୋକଟି ମଧ୍ୟ ରହିଛି। ସେଠି ସୁନ୍ଦର ଅବତାରଣା କରୁଛନ୍ତି କେମିତି ସେଇ ପରା ଅପରାରେ ରୂପାନ୍ତରିତ ହେଲେ। ସେ ଗୋଟେ ସୁନ୍ଦର ଉଦାହରଣ ଦେଉଛନ୍ତି, ଯଥର୍ଣ୍ଣନାଭି ସୁଜତେ ଗୁହ୍ନତେ ଚ, ଅର୍ଥାତ୍ ଅର୍ଣ୍ଣନାଭି ଅର୍ଥାତ୍ ବୁଢ଼ିଆଣୀ ଯେପରି, ଯଥା ସୁଜତେ ଗୁହ୍ନତେ ଚ, ସିଏ ତାର ଜାଲକୁ ସୃଜନ କରେ, ନିଜ ଶରୀର ଭିତରୁ ବାହାର କରେ। ସେ ଅନ୍ୟ କାହାଠୁ, ଆମେ ଯେତେ ସବୁ ଘର ସବୁ କରୁ, ସବୁ ଆମଠାରୁ ଭିନ୍ନ ବସ୍ତୁକୁ ସଂଗ୍ରହ କରୁ ଏବଂ ସୁନ୍ଦର ଭାବରେ ଗୋଟେ ଘରଟେ କରୁ। ନିଜ ଶରୀର ଭିତରୁ ବାହାର କରି କିଛି ଘର କରୁ କି? କିନ୍ତୁ ଗୋଟିଏ ଜୀବ ସତ୍ତା ରହିଛି, ସେ ହେଉଛି ଅର୍ଣ୍ଣନାଭି, ବୁଢ଼ିଆଣୀ ଜାଲ। ବୁଢ଼ିଆଣୀ ସେ ନିଜ ଶରୀର ଭିତରୁ ସୂତା ବାହାର କରେ ଏବଂ ସେ ଜାଲ ବୁଣେ। ତାପରେ ଗୁହ୍ନତେ ଚ, ପୁଣି ସେ ଯେତେବେଳେ ଇଚ୍ଛା କରେ ତାର ସେ ଘରଟି ଭାଙ୍ଗିଦେବା ପାଇଁ, ସେତେବେଳେ ସେ ସୂତା ଗୁଡ଼ାକ ପୁଣି ଗୋଟେଇ ଆଣେ ନିଜ ଭିତରକୁ। ଅର୍ଥାତ୍ ତାର ଏ ଘରଟା ତାର ନିଜ ଶରୀରରୁ ବାହାର କରି ନିଜେ ନିଜ ଭିତରକୁ ବାସ କରୁଛି, ନିଜେ ନିଜ ଦ୍ୱାରା ସୃଷ୍ଟି କରୁଛି ଏବଂ ପୁଣି ନିଜ ଭିତରକୁ ସେ ଗ୍ରହଣ କରି ନେଉଛି। ଯଥା ପୃଥିବ୍ୟାଂ ଔଷଧୟଂ ସମ୍ଭବନ୍ତି, ଯେପରି ଏଇ ପୃଥିବୀରେ, ପୃଥିବୀ ଭିତରେ ଔଷଧୟଂ ଅର୍ଥାତ୍ ଏଇ ଯେଉଁ ବୃକ୍ଷ ଲତା ବନସ୍ପତି ମାନେ ସବୁ ସମ୍ଭବନ୍ତି, ଉଦ୍ଭବ ହୁଅନ୍ତି, ଜନ୍ମ ହୁଅନ୍ତି। ଅର୍ଥାତ୍ ସେମାନେ ସବୁ କେଉଁଠୁ ଜନ୍ମ? ୟା ଭିତରେ, ପୃଥିବୀ ଭିତରେ ବୀଜ ରହିଛି ଏବଂ ବୀଜକୁ ବଢ଼ାଇବା ପାଇଁ ସବୁ ଉପାଦାନ ସବୁ ରହିଛି, ସବୁ କିଛି ରହିଛି। ତାଙ୍କ ଭିତରୁ, ପୃଥିବୀ ଭିତରୁ ସେ ଗୋଟେ ଗଛଟେ ସୃଷ୍ଟି କରନ୍ତି ଏବଂ ପୃଥିବୀ ସେ ତାର ସମସ୍ତ ପୃଥିବୀର ସମସ୍ତ ପଦାର୍ଥ ସେ ଗଛ ଭିତରେ ଅଛି ଏବଂ ଯେତେବେଳେ ସେ ଗଛଟି ମରିଯାଏ, ସେଇ ପୃଥିବୀ ଭିତରେ ପ୍ରବେଶ କରିଯାଏ, ପୁଣି ସେଇ ପଞ୍ଚଭୂତରେ ବା ଅର୍ଥାତ୍ ସେଇ ମାଟି ଭିତରେ ଲୀନ ହେଇଯାଏ। ତେଣୁ ମାଟି ଭିତରୁ ଯେମିତି ଗଛମାନେ ସମ୍ଭବ ହୁଅନ୍ତି, ଅର୍ଥାତ୍ ଗଛ ଗୁଡ଼ିକ ହେଉଛି ମାଟିର ହିଁ ଅଂଶ। ଯେମିତି ଅର୍ଣ୍ଣନାଭି ତାର ସୂତା ତା ନିଜ ଦେହର ଅଂଶ। ତଥା ଶତଂ ପୁରୁଷା କ୍ଲେଶ ଲୋମାନି, ଯେପରି ଏଇ ମଣିଷମାନଙ୍କର ପୁରୁଷ ଶରୀରର କେଶ ସବୁ ସୃଷ୍ଟି ହୁଏ, ଲୋମ, ଏବଂ ସେ କୋଷଟା, ସେ କେଶଟା କେମିତି ବଢ଼େ ବା କେମିତି ସୃଷ୍ଟି ହେଲା ନା, ତା ଶରୀରର ଗୋଟିଏ ଅଂଶ ସେ କେଶ ରୂପରେ ସେ ଯେଉଁ ଉପରକୁ ଉଠିଲା ଏବଂ ସେ ବଢ଼ନ୍ତି, ସେ ତିଆରି ହେଲା। ତେଣୁ ତାର କେଶ ତା ଶରୀରରୁ ଅଲଗା ନୁହଁ, ତା ଶରୀରର ଅଂଶ। ତଥା ଅକ୍ଷରାତ୍ ସମ୍ଭବତି ଓ ବିଶ୍ୱମ, ସେହିପରି ଏଇ ଅକ୍ଷରାତ୍, ସେ ଅକ୍ଷର ତତ୍ତ୍ୱରୁ ସମ୍ଭବତି ହୋ ବିଶ୍ୱମ, ଏଇ ବିଶ୍ୱ ଉତ୍ପନ୍ନ ହେଇଛି। ତେଣୁ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, ଯଦି ତୁମେ ସେଇ ପରମ ଅକ୍ଷର ତତ୍ତ୍ୱକୁ ଜାଣିବ ଏବଂ ଏ ବିଶ୍ୱ ଯେଉଁ ତତ୍ତ୍ୱରୁ ତିଆରି ତାକୁ ଜାଣିବ, ଯେ ସେଇ ଅକ୍ଷର ତତ୍ତ୍ୱରୁ ଯେଉଁ ତିଆରି, ଏଇ ଅନୁଭୂତି ଯେତେବେଳେ ଲାଭ ହେବ, ସେତେବେଳେ ବିଶ୍ୱ ଅନ୍ନ ଏବଂ ଆନନ୍ଦ ଏକ ହେଇ ଉଠିବ, ସେତେବେଳେ ତୁମେ ଦିବ୍ୟ ଜୀବନ ସ୍ଥାପନ ଏଠି ହେଇପାରିବ। କିନ୍ତୁ ଏଇ କଥା ମଣିଷ ଅନୁଭୂତିକୁ ଆସିପାରୁନାହିଁ। ଯେଉଁମାନେ ଅକ୍ଷର ତତ୍ତ୍ୱରେ ବାସ କରୁଛନ୍ତି, ସେମାନେ ଏଇ ଜଡ଼ ତତ୍ତ୍ୱକୁ ଅସ୍ୱୀକାର କରନ୍ତି ବା ଜଡ଼ ତତ୍ତ୍ୱକୁ ମାୟା ବୋଲି କହନ୍ତି, ଭ୍ରମ ବୋଲି କହନ୍ତି। ଏବଂ ଯେଉଁମାନେ ଏଇ କ୍ଷର ତତ୍ତ୍ୱକୁ ଯେଉଁମାନେ ସବୁ ସ୍ୱୀକାର କରନ୍ତି, ସେ ଅକ୍ଷର ତତ୍ତ୍ୱକୁ ସ୍ୱୀକାର କରନ୍ତି। ଏଇ ଯେଉଁ କ୍ଷର ଅକ୍ଷର ଭିତରେ, ପରା ଅପରା ଭିତରେ ଯେଉଁ ବିରାଟ ଗ୍ୟାପ୍ ରହିଛି, ତାକୁ କେମିତି ମଣିଷର ଅନୁଭୂତି ସ୍ତରକୁ ନେଇ ସାଧନା ଦ୍ୱାରା ସେଇ ପରାବିଦ୍ୟା ଅପରାବିଦ୍ୟାକୁ ଜାଣିପାରିବ। ତେଣୁ ସେ ଜାଣିବାକୁ ହେଲେ ତାର ଯେଉଁ ଆମର ଜାଣିବାର ଯେଉଁ ବସ୍ତୁ, ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ସେ ଜାଣୁଛି, ସେ ଇନ୍ଦ୍ରିୟମାନଙ୍କୁ ଏତେ ସୁସୂକ୍ଷ୍ମ କରିବାକୁ ପଡ଼ିବ, ଅତି ସୂକ୍ଷ୍ମ କରିବାକୁ ପଡ଼ିବ। ଅର୍ଥାତ୍ ତାକୁ ଯେଉଁ ଅବସ୍ଥାରେ ଅଛି ଯଦି ସେଇ ଅବସ୍ଥାରେ ସେ ରହିବ, ତାହେଲେ ସେ ଜାଣିପାରିବ ନାହିଁ। ସେଥିପାଇଁ ତାର ଯେଉଁ ଜାଣିବାର ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ତାକୁ ରୂପାନ୍ତରିତ ହେବାକୁ ପଡ଼ିବ। ସେ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବାକୁ ପଡ଼ିବ। ତାର ଏକ ଉଦ୍ଧାରଣ ହେବ, ତାର ଏକ ନବଜନ୍ମ ହେବ। ଯେଉଁ ଜନ୍ମରେ ସେ ଅଛି, ସେଇ ଜନ୍ମ ଦ୍ୱାରା ସେ ପରମ ତତ୍ତ୍ୱକୁ ଜାଣିପାରିବ ନାହିଁ। ତେଣୁ ତାକୁ ନବଜନ୍ମ ଯେତେ ହେବ, ଯେତେ ସୁସୂକ୍ଷ୍ମ ସୁସୂକ୍ଷ୍ମ ହେବ, ଅର୍ଥାତ୍ ସେଇ ବୁଦ୍ଧିର ଗୋଟେ ବୁଦ୍ଧିର ଅତୀତ ସ୍ତରକୁ ସେ ଯାତ୍ରା କରିପାରିବ। ଏ ମନ, ଶରୀର, ମନ, ପ୍ରାଣ ଏସବୁକୁ ଯଦି ବୁଦ୍ଧି ଅତି ସୂକ୍ଷ୍ମ କରି ସେ ପରମଙ୍କ ସହିତ ମିଳନ କରାଇ ପାରିବ, ମିଳନ କରାଇବ ଅର୍ଥାତ୍ ୟାକୁ ରୂପାନ୍ତରିତ, ତାକୁ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ କରି ମିଳନ କରାଇବ। ଯେତେ ପର୍ଯ୍ୟନ୍ତ ମାନେ ସୁନ୍ଦର ଭାବରେ ସେ ଉପନିଷଦର ବର୍ଣ୍ଣନା କରୁଛନ୍ତି, ଯେମିତି ଭଲ ପାଣି ଭଲ ପାଣି ସହିତ ମିଳନ ହୁଏ, ସୁନା ସୁନା ସହିତ ମିଳନ ହୁଏ। ତେଣୁ ଇଏ ତ ନିଜେ ପରମ ତତ୍ତ୍ୱ ଶରୀର, ସିଏ ଯେତେବେଳେ କିନ୍ତୁ ଏଠି ପରମ ତତ୍ତ୍ୱ ହେଇକି ନାହିଁ, ତାକୁ ଯଦି ସେ ପରମ ତତ୍ତ୍ୱରେ ରୂପାନ୍ତରିତ ହେଇପାରିବ, ତାହେଲେ ତା ସହିତ ତାର ମିଳନ ହେବ। ତେଣୁ ତାକୁ ରୂପାନ୍ତରିତ ହେବାକୁ ପଡ଼ିବ। ସେତେବେଳେ ସେଠି ସେ ସୁନ୍ଦର ଭାବରେ କହିଛନ୍ତି ଯେ ଏଇ ତତ୍ତ୍ୱଟି କେଉଁଠୁ ଆସିଲା ନା ସେଇ ପରା ଅକ୍ଷରରୁ ଆସିଲା। ସେଥିପାଇଁ ଗୋଟେ ସୁନ୍ଦର ଅବତାରଣା କରିଛନ୍ତି, ତଥାକ୍ଷର ସମ୍ଭବତୀ ଓ ବିଶ୍ୱମ। ଏଇ ଅକ୍ଷର ତତ୍ତ୍ୱରୁ ହିଁ ଏଇ ବିଶ୍ୱ ଉତ୍ପନ୍ନ ହେଇଛି। ଆମ ଯେଉଁ ଶରୀରଟି ତିଆରି ହେଇଛି, ଏଇ ଶରୀରଟି କେଉଁଠୁ ତିଆରି ହେଇଛି ନା ସେଇ ଅକ୍ଷର ତତ୍ତ୍ୱର ଶକ୍ତି ରୂପରେ, ଶକ୍ତିରୁ ଏଇଟା ତିଆରି ହେଇଛି। ଏବଂ ତାପରେ ସୁନ୍ଦର, ତାପରେ କେମିତି ହେଇଛି ତାର ଗୋଟେ ସୁନ୍ଦର ଅବତାରଣା କରୁଛନ୍ତି ଯେ କେମିତି ସେ ଅକ୍ଷର ତତ୍ତ୍ୱଟା କ୍ଷର ତତ୍ତ୍ୱରେ ରୂପାନ୍ତରିତ ହେଲା ଏବଂ ସେ ପରାଟା କେମିତି ଅପରାରେ ରୂପାନ୍ତରିତ ହେଲା, ତାର ଏକ ସୁନ୍ଦର ଅବତାରଣା କରୁଛନ୍ତି ଉପନିଷଦ। ତପସା ଚିୟତେ ବ୍ରହ୍ମ ତତନ୍ନମ୍ ଅଭିଜାୟତେ ଅନ୍ନାତ୍ ପ୍ରାଣ ମନୋ ସତ୍ୟଂ ଲୋକାକର୍ମେଷୁ ଚାମୃତମ୍। କେତେ ସୁନ୍ଦର ଶ୍ଲୋକ। ତପସା ଚିୟତେ ବ୍ରହ୍ମ, ବ୍ରହ୍ମ ଯେତେବେଳେ ଚିୟତେ, ଚିୟତେ ଶବ୍ଦଟା ଅତି ଚମତ୍କାର ଶବ୍ଦ। ତାକୁ ବାଲ ଗଙ୍ଗାଧର ତିଲକ ଗୋଟେ ସୁନ୍ଦର ଅବତାରଣା କରିଛନ୍ତି ଯେ ବ୍ରହ୍ମ ଚିୟତେ, ବ୍ରହ୍ମ ଯେତେବେଳେ ଜାଗ୍ରତ ହେଉନ୍ତି, ସେ ଯେତେବେଳେ ଶୋଇଥିଲେ ପୁରା ସପ୍ରକେତ ଶୈଳ ଭିତରେ, ଅବ୍ୟକ୍ତ ଭିତରେ, ଅପ୍ରକେତ ଶୈଳ ଭିତରେ ପୁରା ସେ ଶୋଇଥିଲେ, ସେତେବେଳେ କିଛି ବ୍ୟକ୍ତ ନଥିଲା, ସବୁକିଛି ଗୋଟେ ସମ ରୂପରେ, ସମତା ରୂପରେ, ସବୁ ଅବ୍ୟକ୍ତ ରୂପରେ ଥିଲା। ଯେତେବେଳେ ସେ ଚିୟତେ, ଚିଇଁ ଉଠିଲେ, ଜାଗ୍ରତ ହେଲେ, ସେତେବେଳେ ତାଙ୍କ ଭିତରୁ ତପ ଶକ୍ତିମାନେ ଜାଗ୍ରତ ହେଲେ। ଅର୍ଥାତ୍ ସିଏ ଯେତେବେଳେ ଚାହିଁଦେଲେ, ସେତେବେଳେ ଆଲୋକ ଚାରିଆଡ଼େ ବିଛାଡ଼ି ହେଇଗଲା। ତାଙ୍କ ଦେହରୁ ଶକ୍ତି ସବୁ ମାନେ ସ୍ଫୁଲିଙ୍ଗ ରୂପରେ ସବୁଆଡ଼କୁ ବିଛାଡ଼ି ହେଇଗଲା ଏବଂ ସେ ଶକ୍ତି ଗୁଡ଼ିକ ପୁଣି ସଂକେନ୍ଦ୍ରିତ ହେଲା, ଏକାଠି ହେଲେ ଏବଂ ସେଇଠୁ ଜାତ ହେଲେ କିଏ ନା ଯେତେବେଳେ ଶକ୍ତି ଗୁଡ଼ିକ ଯେତେବେଳେ କଣ୍ଡେନ୍ସଡ ହେଲେ, ଏକାଠି ହେଲେ, ସେତେବେଳେ ସେଥିରୁ ତତନ୍ନମ ବିଜାୟତେ, ସେଇଠୁ ଅନ୍ନ ଜାତ ହେଲା। ଅର୍ଥାତ୍ ଏ ସେଇଠୁ ମେଟାର ଜାତ ହେଲା, ମେଟାର ସୃଷ୍ଟି ହେଲା। ଆମେ ଗୀତାର ସୁନ୍ଦର ଶ୍ଲୋକଟି ପଢ଼ିଛୁ ଯେ ବ୍ରହ୍ମ ଯେତେବେଳେ ଜାଗ୍ରତ ହୁଅନ୍ତି, ସେ ସବୁକିଛି ଶୋଇଥାନ୍ତି। ଯା ନିଶା ସର୍ବଭୂତାନାଂ ଯସ୍ୟ ଜାଗର୍ତି ସଂଯମୀ। ଯେତେବେଳେ ସଂଯମୀମାନେ ଜାଗ୍ରତ ହୁଅନ୍ତି, ସେତେବେଳେ ସମଗ୍ର ଭୂତା ସର୍ବଭୂତାନାଂ, ଯେତେବେଳେ ତାଙ୍କର ଦିନ ଯେତେବେଳେ ହୁଏ, ସେତେବେଳେ ସମସ୍ତେ ଶୋଇଥାନ୍ତି, ତାଙ୍କର ସେତେବେଳେ ରାତି ହେଇଥାଏ। ଯସ୍ୟ ଜାଗ୍ରତି ଭୂତାନି ସା ନିଶା ପଶ୍ୟତି ମୁନେ। ସୁନ୍ଦର ଶ୍ଲୋକଟି ସୁନ୍ଦର କହୁଛନ୍ତି। ସେତେବେଳେ ସେ ଏଇଠି ସେ ସେଇ କଥାଟି କହୁଛନ୍ତି ଯେ କେମିତି ଯେ ପରାଟା ଅପରାରେ ରୂପାନ୍ତରିତ ହେଲା, ଅକ୍ଷରଟା କ୍ଷରରେ ରୂପାନ୍ତରିତ ହେଲା। ନା ବ୍ରହ୍ମ ଯେତେବେଳେ ଚିୟତେ, ସେ ଜାଗ୍ରତ ହେଲେ ଏବଂ ସେଇଠୁ ସେ ତାଙ୍କର ଶକ୍ତି ସତ୍ତା ମାନେ ସେଠୁ କ'ଣ ହେଲେ ନା ଗ୍ରୋ କଲେ, ଅର୍ଥାତ୍ ସେ ବଢ଼ିବାକୁ ଲାଗିଲେ, ତାଙ୍କର ସେ ଆଲୋକର ଚାରିଆଡ଼େ ବିଚ୍ଛୁରିତ ହେବାକୁ ଲାଗିଲା ଏବଂ ସେଇ ଶକ୍ତି ସମୂହ ଯେତେବେଳେ ସଂକେନ୍ଦ୍ର ପରସ୍ପରକୁ ଆକର୍ଷିତ ହୋଇକରି ଗୋଟିଏ ମୂଳ ସତ୍ତା, ଗୋଟେ ଜଡ଼ ସତ୍ତା ରୂପରେ ତିଆରି ହେଲେ। ତତନ୍ନମ ଅଭିଜାୟତେ, ସେଇ ଶକ୍ତି, ସେ ତପଶକ୍ତିରୁ, ସେ ବୃଦ୍ଧି ପାଇଥିବା ବ୍ରହ୍ମଙ୍କର ତପଶକ୍ତିରୁ ଉତ୍ପନ୍ନ ହେଲା ଅନ୍ନ, ଅର୍ଥାତ୍ ମେଟାର ଉତ୍ପନ୍ନ ହେଲା। ଅନ୍ନାତ୍ ପ୍ରାଣ ମନୋ ସତ୍ୟମ, ସେ ଅନ୍ନରୁ ସୃଷ୍ଟି ହେଲା ଅନ୍ନ ଭିତରେ ଥିବା ସେ ପ୍ରାଣ, ଏବଂ ସେ ପ୍ରାଣ ଭିତରେ ସେମିତି ତାର ଆତ୍ମା ରୂପରେ ରହିଥିଲେ ମନ, ସେ ପୁଣି ପ୍ରକଟ ହେଲେ। ଏବଂ ମନ ଭିତରେ ରହିଥିବା ସତ୍ୟମ, ସେ ମହଜଗତ, ସେ ସତ୍ୟ ଜଗତ, ଅର୍ଥାତ୍ ବୁଦ୍ଧି। ବୁଦ୍ଧି ଯେତେବେଳେ ଆସୁଛି, ସେ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତକୁ, ପଞ୍ଚ ତତ୍ତ୍ୱକୁ ସିଏ ପ୍ରକଟ କରୁଛି ଏବଂ ତାହାରି ଭିତରେ ଦେଇକି ସେ ଜଗତକୁ, ସେ ମୂଳ ସତ୍ୟକୁ ଜାଣୁଛି। ସେତେବେଳେ ସେ ଦେଖୁଛି ଲୋକା, ଏଇ ଅନ୍ନ ଭିତରେ, ଏଇ ପ୍ରାଣ ଏବଂ ମନ ଭିତରେ ବହୁ ଚେତନାର ଲୋକମାନେ ସବୁ ରହିଛନ୍ତି, ଅନେକ ଚେତନାର ଅନେକ ସ୍ତର ସବୁ ରହିଛି। ସେ ଲୋକମାନଙ୍କୁ ସେ ଦେଖୁଛି, ଲୋକାମାନଙ୍କୁ ସେ ସୃଷ୍ଟି ହେଲା। ଲୋକାଃ କର୍ମେଷୁ ଚାମୃତମ, ଏବଂ ସେ କର୍ମ ଦ୍ୱାରା, ସେଇ ଯଜ୍ଞ କର୍ମ ଦ୍ୱାରା ସମସ୍ତ ଲୋକକୁ ସେ କ'ଣ ଲୋକରୁ ସେ ଉତ୍ତୀର୍ଣ୍ଣ ହେଇ ଚମୃତମ, ସେ କର୍ମ ତାର ଯେଉଁ ଯଜ୍ଞ କର୍ମର ଫଳସ୍ୱରୂପ ସେ ପ୍ରାପ୍ତ କରିବ ଅମୃତତ୍ୱକୁ ବା ଅମୃତକୁ ପ୍ରାପ୍ତ କରିବ। ଲୋକାସୁ ଚାମୃତମ, ସେ ଅମୃତ ଲୋକକୁ ସେ ପ୍ରାପ୍ତ କରିବ। ଅର୍ଥାତ୍ ସେଠି ସୁନ୍ଦର ଭାବରେ କହିଲେ ଯେ କେମିତି ଭାବରେ ସୃଷ୍ଟି ହେଲା, ପୁଣି ସେ ତାର କେମିତି ଉତ୍ତରଣ ହେଲା, ତାକୁ ଡିସେଣ୍ଡିଂ ଅର୍ଡ଼ରଟା ସେ କହୁଛନ୍ତି। ତପସା ଚିୟତେ ବ୍ରହ୍ମ ବ୍ରହ୍ମାନ୍ନମ ବିଜାୟତେ, ଅର୍ଥାତ୍ ଭଗବାନ ନିଜେ ନିଜ ଭିତରୁ ତାଙ୍କ ତପଶକ୍ତିରୁ ଏଇ ଜାତ ହେଇଛି ଏଇ ଜଡ଼ ଜଗତ। ଆମେ ବି ପ୍ରଶ୍ନ ଉପନିଷଦରେ ପଢ଼ିଥିଲେ ଏବଂ ସେ ବି ସୃଷ୍ଟି ତତ୍ତ୍ୱର ଯେଉଁ ମୂଳ କଥାଟି କହୁଥିଲେ ଯେ କେମିତି ବ୍ରହ୍ମ କାମନା କଲେ ଏବଂ ସେଇ ତପସୁ ଅତପ୍ୟତଃ, ସେ ତପ କଲେ ଏବଂ ସେ ତପରୁ ଜାତ ହେଲେ ରଇ ଏବଂ ପ୍ରାଣ। ସେମିତି ଏଠି ସିଧାସଳଖ ସେ କହୁଛନ୍ତି ନା, ସେଇ ଯେଉଁ ମୂଳ ଜଗତ, ଯାହା ବିଗ୍ ବ୍ୟାଙ୍ଗ ଥିଓରି ଯେଟା କହୁଛି ଯେ ସେ ପଞ୍ଚ ଚାରିଟି ମହାଶକ୍ତି ଉତ୍ପନ୍ନ ହେଲା, ଯେ ନ୍ୟୁକ୍ଲିୟର ଏନର୍ଜି ଆଉ weak nuclear force, gravitational force ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ, ଏ ସବୁ ତତ୍ତ୍ୱ ଯେତେବେଳେ ଏକାଠି ହେଲେ ସେତେବେଳେ ଆସ୍ତେ ଆସ୍ତେ କେମିତି ଜଡ଼ତତ୍ତ୍ୱ ହେଇଛି ଏବଂ ଗ୍ରହ ସବୁ ରୂପାନ୍ତରିତ ହେଇଛନ୍ତି। ତାହାରି ଭିତରେ ପ୍ରାଣର ଉତ୍ପନ୍ନ ହେଇଛି, ମନ ଉତ୍ପନ୍ନ ହେଇଛି, ସତ୍ୟ ଉତ୍ପନ୍ନ ହେଇଛି, ଜଗତ ସବୁ ଉତ୍ପନ୍ନ ହେଇଛନ୍ତି। ଏବଂ ଗୋଟେ ସୁକର୍ମ, ଗୋଟେ ଯଜ୍ଞକର୍ମ ଦ୍ୱାରା ମଣିଷ କେମିତି ସେଇ ଚାମୃତମ, ସେ ପରମ ସ୍ତରକୁ କେମିତି ଉତ୍ତୀର୍ଣ୍ଣ ହେଇପାରିବ, ତା ଉପରେ ସୁନ୍ଦର ଭାବରେ ଗୋଟେ ଏସେଣ୍ଡିଂ ଅର୍ଡ଼ରକୁ ଉତ୍ପନ୍ନ କରୁଛି। ଯିଏ ପରମ ତତ୍ତ୍ୱରୁ ମଣିଷ ଆସିଥିଲା, ପୁଣି ସେ ପରମ ତତ୍ତ୍ୱକୁ କେମିତି ଲାଭ କରିପାରିବ, ତାହାର ଏକ ଏସେଣ୍ଡିଂ ଅର୍ଡ଼ରଟାକୁ ସୁନ୍ଦର ଭାବରେ କହୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଶ୍ଲୋକ ସହ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମେ ଯାହା ଗତ ଥର ଆଲୋଚନା, ସେ ପରାବିଦ୍ୟା ଏବଂ ଅପରାବିଦ୍ୟାର ତତ୍ତ୍ୱ ଗୁଡ଼ାକୁ ସବୁ ଆମେ ଆଲୋଚନା କରିପାରିବା। ତେଣୁ ରବି ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଜି ଆମେ ମୁଣ୍ଡକ ଉପନିଷଦର